ଆଜି ଯୋଉ ଉଚ୍ଛେଦ କାର୍ଯ୍ୟକ୍ରମ ହଉଛି,
ଆଜି ଯୋଉ ଉଚ୍ଛେଦ କାର୍ବସ୍ଥାନରେ ସେମାନେ ଆସିଥିଲେ ଭାଙ୍ଗିବା ପାଇଁ ଡ୍ରେନ୍ ସାଇଡ଼ଟା ମଧ୍ୟ 7 ଦିନ ଆମକୁ କହିଥିଲେ। ଏବେ ସବୁ ଏମଏଲଏ ଫେମେଲେ ଆସିକି ବୁଝାବୁଝି କଲେ କି ନାଇଁ, ବସ୍ତି ଭାଙ୍ଗିବନି, ଖାଲି ଡ୍ରେନ୍ ସାଇଡ଼ଟା ସଫା ହେବ ବୋଲି। ଡ୍ରେନ୍ ସାଇଡ଼୍ ଘର ଥିଲା ଆମର, ଆମେ ଭାଙ୍ଗି ଦେଇଛୁ। ମୋର ଘର ଥିଲା ଏକା, ମୁଁ ଭାଙ୍ଗି ଦେଇଛି ଘର, ପିଲା ଛୁଆ ଧରିକି ଅଛି। ଆଉ ଏଇନା ଆମର ତ କିଛି ବି ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ଘର ଦୁଆର ଜାଗା ବାଡ଼ି କିଛି ନାହିଁ। ଆଉ ସରକାର ଚେଞ୍ଜ କରିଥିଲୁ ଆମେ ଏଇ ଦିନ ଦେଖିବୁ ବୋଲି? ଆମକୁ ଜାଗା ଦିଅନ୍ତୁ, ଆମକୁ ପଟ୍ଟା ପାଉଁଜି ଦିଅନ୍ତୁ, ତାପରେ ଆମକୁ ଭାଙ୍ଗିବେ କି କ'ଣ କରିବେ। ଆଉ ହଠାତ୍ କିନି ଆସିକି ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ ପିଲା ଛୁଆ ନେଇକି? ଆମର ତ କିଛି ନାହିଁ।
ଆଉ ଘର ଭାଙ୍ଗିବା ପାଇଁ ଅର୍ଡର ଆସିଛି କି?
ନାଇଁ, ଘର ଭାଙ୍ଗିବା ପାଇଁ ଅର୍ଡର ଆସିନି।
ଭଙ୍ଗା ଯାଉଛି ଆଜି?
ଆଜି ଭଙ୍ଗା ଯାଉଛି ଡ୍ରେନ୍ ସାଇଡ଼ଟା।
ଡ୍ରେନ୍ ସାଇଡ୍ରେ ଆପଣ କ'ଣ ପ୍ରୋବ୍ଲେମ ହଉଛି ଭାଙ୍ଗିଲେ?
ଡ୍ରେନ୍ ସାଇଡ଼ରେ ଆମର କିଛି ପ୍ରୋବ୍ଲେମ ନାହିଁ, ମୁଁ ଏକା ଥିଲି, ମୁଁ ଭାଙ୍ଗିଦେଲି।
ଆଚ୍ଛା, ମାନେ କ'ଣ ଅସୁବିଧା ସବୁ ସମ୍ମୁଖୀନ ହଉଥିବେ, ଯାହା ଆଜି ପୁରା କ୍ଷୋଭ ପ୍ରକାଶ କରି?
ଆଜି କ୍ଷୋଭ କିଛି ନାହିଁ। ତାଙ୍କେ ଘର ଭାଙ୍ଗିବେ ବୋଲି ଆମକୁ 7 ଦିନ ଆଗରୁ କହିଥିଲେ। ଆମେ ସବୁ ଡରି ଯାଇଥିଲୁ, ସେଥିପାଇଁ ସବୁ ଆମେ ବି ଚିଲାଚିଲି ବି ଦୁନିଆ କରାକରି କଲୁ। ସମସ୍ତେ ବି ବସ୍ତି ସାରା ମିଶିକି କଲୁ ନା ଆମେ ବସ୍ତି ଆମର ନୋଟିସ୍ ନାହିଁ, କିଛି ନାହିଁ। ତ ଏବେ ସରକାର ସେମାନେ ଆସିକି ସବୁ ବୁଝାବୁଝି କରିକି ଡ୍ରେନ୍ ସାଇଡ଼ଟା ଖାଲି ସଫା କର ବୋଲି କହିକି ଗଲେ। ଆମେ ସଫା କଲୁ। ଆମେ ଯେମିତି ଡ୍ରେନ୍ ସାଇଡ଼ଟା ସଫା କରିଦେଲୁ, ତ ଆମର ଉଦ୍ଦେଶ୍ୟ ହେଲା ଆମକୁ ଜାଗା ଖଣ୍ଡେ ଦେଇକି, ଆମର ସବୁ କିଛି ଦେଇକି ଆମକୁ ଭଙ୍ଗା ଯାଉ। ଆମକୁ ଟାଇମ୍ ଦିଅନ୍ତୁ, ଆମକୁ ଜାଗା ଦିଅନ୍ତୁ, ତାପରେ ଆମ ପିଲା ଛୁଆ ପାଇଁ କିଛି ଗୋଟେ କରନ୍ତୁ। କାହିଁକିନା ଆମ ପିଲା ଛୁଆ ଭବିଷ୍ୟତ ନଷ୍ଟ ହେଇଯିବ ନା, ସମସ୍ତେ କାହିଁ ଦେହ ଖରାପ।
ତ ସରକାର କହିଥିଲେ ଯେ
କାହିଁ ଏବେ ଗୋଟେ କଥା କହୁଛନ୍ତି, ଆପଣମାନଙ୍କୁ ଶୁଣନ୍ତୁ, ଆମର ମୂଳରୁ କିଛି ନାହିଁ। ତ ଆମ ପିଲା ପାଠ ପଢିଲେ ବି ଲୋକ ସ୍କୁଲରେ ଦିଦି ସାଇ ମାନେ କାଷ୍ଟ ସାର୍ଟିଫିକେଟ ମାଗୁଛି, ତା ଦେହରେ କାଷ୍ଟ ସାର୍ଟିଫିକେଟ ନାହିଁ ବୋଲି ପିଲାମାନେ ପାଠ ପଢିକି ବି ଚାକିରି କରିପାରୁନାହାନ୍ତି।
କାଷ୍ଟ ସାର୍ଟିଫିକେଟ କାହିଁକି ଆପଣଙ୍କୁ ପାଇପାରୁନାହାନ୍ତି, କ'ଣ ଅସୁବିଧା?
କାହିଁକି ନା ଆମର କିଛି ବି ନାହିଁ, ଆମର କିଛି ବି ନାହିଁ।
ଆପଣଙ୍କର?
ଆମର ଆଧାର କାର୍ଡ ଅଛି, ଭୋଟ କାର୍ଡ ଅଛି, ରାସନ କାର୍ଡ ଅଛି।
କାଷ୍ଟ କାହିଁ ବାହାରି ପାରୁନି?
କାଷ୍ଟ କେମିତି ପାଇବ? ଜାଗାରେ ପଟ୍ଟା ପାଉଁଜି ନହେଲେ କାଷ୍ଟ କେମିତି ଦବ? ଆମେ ତ ଜାଗା ନାହିଁ। ଆମକୁ ଜାଗା ଦେଲେ ତ, ଆମେ ପଟ୍ଟା ପାଉଁଜି ଦେଲେ ତ ଆମର କାଷ୍ଟ ସାର୍ଟିଫିକେଟ ବାହାରିବ ନା ପିଲାମାନଙ୍କୁ। ଆମେ ସବୁ ଯାକ ବସ୍ତି ଯେତିକ ପିଲା କାହାର କାଷ୍ଟ ସାର୍ଟିଫିକେଟ ନାହିଁ।
ପିଲାମାନଙ୍କ ଅସୁବିଧା ହଉଛି ପାଠ ପଢିବା?
ପିଲାମାନଙ୍କର ଅସୁବିଧା, କିଛି ତ ପାଉନାହୁଁ। ସରକାରୀ ତରଫରୁ କାଷ୍ଟ ସାର୍ଟିଫିକେଟ ନହେଲେ ଦିଆ ତ ହବନି।
ଯୋଉ ଶିକ୍ଷାକୁ ସରକାର କହୁଛନ୍ତି ଅଗ୍ରାଧିକାର ଦିଆଯାଇଛି, ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ଆପଣ ଛୁଆମାନେ କେତେ ସଫଳ ହଉଛନ୍ତି, ଭଲରେ ପାଠ ପଢି ପାରୁଛନ୍ତି?
ଭଲରେ ପାଠ ପଢିକି ଜଣେ ଦେଖ ପାଠ ବି ପଢି ଦେଇଛନ୍ତି, ତାଙ୍କ ଚାକିରି ବି ଅଛି, କିନ୍ତୁ ତାଙ୍କ କାଷ୍ଟ ସାର୍ଟିଫିକେଟ ନାହିଁ ବୋଲି ହେଇପାରୁନି। ସେ ହେଲା ଆମ ନାନୀର ଝିଅ।
କାଷ୍ଟ ସାର୍ଟିଫିକେଟ ଏତେ ଗୁରୁତ୍ୱ ଦଉଛନ୍ତି?
ହଁ, କାଷ୍ଟ ସାର୍ଟିଫିକେଟ ସବୁ ଜାଗାରେ ଦରକାର ବୋଲି ତାଙ୍କ କାଷ୍ଟ ସାର୍ଟିଫିକେଟ ଥିବ ସବୁ ପାଇବ, ନହେଲେ ପିଲାମାନେ କିଛି ପାଇବେନି, ଚାକିରି ବି ପାଇବେନି।
କେବେଠୁ ଏ ସମସ୍ୟାର?
ଏଇଟା ଏବେ ଆରମ୍ଭ ହେଇଛି, ଆଗରୁ ନଥିଲା। ଆଗରୁ କାଷ୍ଟ ସାର୍ଟିଫିକେଟ ସବୁ କିଛି ହଉଥିଲା।
ନୂଆ ସରକାର
ଯେହେତୁ ଆମର ଶବର ଲୋକ, ଆମକୁ ତ ସ୍କୁଲରେ ପାଠ ଦଶମ ପାସ୍ କଲେ ମାନେ ଆମକୁ ନିହାତି ଚାକିରିଟା ମିଳିବା ଦରକାର। ଯେହେତୁ କାଷ୍ଟ ସାର୍ଟିଫିକେଟ ନାହିଁ, ଆମ ଜାଗା ବାଡ଼ି ନାହିଁ, ଆମକୁ ମିଳିବ ନାହିଁ। ଆମକୁ ଦିଦି ମାନେ ମନା କଲେ ଷ୍ଟେଜ ଯେ କିଛି ବି ହେଇପାରିବନି, ତମେ ଯେତେ ପାଠ ପଢିଲେ ବି ଚାକିରି ଖଣ୍ଡେ ପାଇବ।
ନବୀନ ବାବୁ ଯେତେବେଳେ 24 ବର୍ଷ ଶାସନ ଭିତରେ ଏସବୁ ଜିନିଷ ଘଟିଥିଲା ନା ଏବେ?
ଏସବୁ ଘଟି ନାହିଁ କେବେ। ଆଜି ପ୍ରଥମ ଥର ପାଇଁ ଆମେ 10 ଦିନ କାନ୍ଦି କାନ୍ଦି ଏପଟେ ସେପଟେ ଧାଇଁକି, ଖାଇବି ନ ପିଇକି, ପିଲା ଛୁଆ ଦିହ ଘରେ, ପିଲା ଛୁଆକୁ ନେଇକି ଧାଇଁ ଧାଇଁକି ଆମ ଅବସ୍ଥା ଖରାପ।
ପ୍ରକୃତରେ କୋଉ ସରକାର ଭଲ, ନବୀନ ସରକାର ନା ମୋହନ ସରକାର? କିଏ ଭଲ?
କୋଉ ସରକାର ବୋଲେ ଆମକୁ ଯିଏ 25 ବର୍ଷ ଶାସନ କଲା, ସିଏ ଆମକୁ ପୁରା ଭଲରେ ରଖିଛନ୍ତି, ଆମକୁ କେବେ ବି ହଇରାଣ କରିନାହାନ୍ତି। କିନ୍ତୁ ଏଇ ଦିନ କେବେ ଦେଖେଇ ନାହାନ୍ତି। ଆଉ କିନ୍ତୁ ଏବେ ଏଇ ଦିନ ଦେଖିବାକୁ ପଡୁଛି ଯେ ଏଇ ସରକାର ଆଇଲା ପରେ ଆମେ କେମିତି ଦେଖ ଚଳି ବି ପାରୁନୁ କି ଆମ ପିଲା ଛୁଆକୁ ନେଇ କାମ ପାଇଁ ବୁଝିବାକୁ ଗଲେ ନାଞ୍ଚ ମାଗୁଛନ୍ତି, କାମ କିଛି ମାଗିଲେ ନାଞ୍ଚ ନାଚ ଯୋଉଠି କାମ ପାଇଁ ଗଲେ ନାଞ୍ଚ ମାଗୁଛନ୍ତି।
ଲାଞ୍ଚ କିଏ ମାଗୁଛନ୍ତି?
କେତେ ପାଠ ପଢିଛୁ, ଆମେ ତ ପାଠ ପଢିନୁ, ଆମେ କୋଉଠୁ ଆଣିକି ଦବୁ ନାଞ୍ଚ? ପଇସା ହେଲା ଆମେ ବାବୁ କହି ବାସନ ମାଜି ଗଲେ 1000 ଟଙ୍କା, ଚାଉଳ ରେଟ୍ ହେଲାନି 4-3 ଟଙ୍କା। ତ ଆମେ ଦିନକୁ ତ ମାସକୁ 1000 ଟଙ୍କା ପାଇବୁ, 30 ଦିନ ଖଟିଲେ ପିଲା ଛୁଆ ଖାଇବେ କେତେ? ଆମେ ଘରେ ଭଡ଼ା ଦେବି କୋଉଠି?
ଆପଣଙ୍କ ପ୍ରକୃତର ଘର କୋଉଠି?
ଆମର ପ୍ରକୃତ ଏଇଠି, ଆମର କୋଉଠି ନାହିଁ, ଆମର ନାଁ ନିଷ୍ଠି ନାହିଁ, ଆମର ମାଟି ନାହିଁ, ଜନ୍ମ ମାଟି ଆମର ଏଇଠି।
ତ ନିର୍ବାଚନ ଇସ୍ତାହାରରେ ମୋହନ ମାଝୀ ସରକାର, ବିଜେପି ସରକାର ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା, ଯୋଉ ସବୁ ଲାଇନ ସବୁ ଥିଲା କି ଏହା ସୁବିଧା ସୁଯୋଗ ଦେବି, ତାରି ଲୋଭରେ ଆପଣମାନେ ମୋହନ ସରକାରକୁ ଭୋଟ ଦେଇଥିଲେ ନା ନବୀନ ସରକାର?
ନୁବ ଆମର କିଛି ନୁବ ନାହିଁ, ଆମକୁ ଟଙ୍କା ପାଇଁ କିଛି ଚାହୁଁନା, ଆମକୁ ଖାଲି ଜାଗା ଚାହୁଁଛୁ। ନୁବ ଆମ ପାଖରେ ନାହିଁ।
ଆପଣ ମୋହନ ବାବୁ ଭୋଟ ଦେଇନାହାନ୍ତି?
ଆମେ ଯେତେ ଦିନ ବଞ୍ଚିଛୁ ଖଟିବୁ, ଖାଇବୁ।
ବିଜେପି ଭୋଟ ଦେଇନାହାନ୍ତି?
ଭୋଟରେ କଣ ଅଛି? ଭୋଟ ତ ଆମେ ସେ ଭୋଟ ନେଲା ବାଇକ ହାତ ଦେବି। ଭୋଟ କଥା କାହିଁ କହୁଛନ୍ତି? ଭୋଟ ନେଲା ବାଇକ ନଉଛନ୍ତି, ଭୋଟ ଦଉନ ଆଗ ମାଗେ ଆମ ନିଷ୍ଠି ବାହାରୁଛି। ଭୋଟ କାହାକୁ ଦେଲେ ସେଟା କେମିତି କହିବୁ?
ତମେ କାହାକୁ ଦେଇଛ ତମେ ଜାଣିନ?
ହଁ, କାହାକୁ ଭୋଟ ଦବୁ ମାନେ ଆମେ କଣ ପାଠ ପଢୁଛୁ? କହୁଛୁ ନାଇଁ ଭୋଟ ଦଉଛୁ, ଆମେ ଦେଖିକି ଦଉଛୁ।
ତମେ ଜାଣିଥିବ ବିଜେପି।
ଆପଣ ଜାଣିନାହାନ୍ତି କି?
ଆପଣ ଭୋଟ କୋଉଠି ଦେଇଛ ଆପଣ କହିପାରିବେ? ଭୋଟ କୋଉଠି ନେଇ ଦଉଛ?
ନା, କାହାକୁ?
ନାଇଁ, ଆପଣ କୋଉଠି ଭୋଟ ଦେଇଛନ୍ତି ଜାଣିପାରିବେ କି?
ଆମେ ଆମେ ମୋହନ ମାଝୀ ସାର୍ଙ୍କୁ ଦେଇଛୁ, ତମେ କାହାକୁ ଦେଇଛ?
ହଁ, ଆମେ ଜାଣିପାରିବୁନି। ଆମେ ତ ଜାଣିନୁ କାହାକୁ ଭୋଟ ଦେଇଛୁ।
ଆମେ ଯାଉଛୁ, ଟିପି ଦଉଛୁ। ତାଙ୍କେ ଯୋଉ ଟିପିବା କହୁଛୁ, ଆମେ ଟିପି ଦଉଛୁ। ଆମେ ପାଠ ପଢୁନୁ, ଆମ ନାଁ ଗାଁ ଆମକୁ ଜଣା କିଏ ଟିପିବା ପାଇଁ ମାନେ ବାହାରେ ଲେଖିକି ଦଉଛନ୍ତି।
କିଏ ଆପଣଙ୍କୁ କହୁଛନ୍ତି ଟିପିବା ପାଇଁ? କହୁଛନ୍ତି ଏଇ ଚିହ୍ନରେ ଟିପି ଦିଅ।
କାଇଁ ଏଇ ଚିହ୍ନ ଟିପି ଦିଅ? ସିଏ କହିଲେ ତମ ଇଚ୍ଛା, ଯୋଉ ଚିହ୍ନ ଟିପିବ ଭୋଟ ଯିବ। ଆମେ ଯୋଉଟା ପାଇଲେ ସେଟା ଟିପୁଛୁ। କୋଉଟା କୋଉ ଚିହ୍ନ ଭୋଟ ଯାଉଛି ସେଟା ଆମେ ଜାଣିଛୁ?
ଆଚ୍ଛା, ଆପଣ ଟିପିବା କଥା ଟିପି ଦଉଛନ୍ତି।
ଆମେ ଟିପିବା କଥା ଟିପି ଦଉଛୁ।
ନବୀନ ବାବୁ ଟିପି ନାହାନ୍ତି କେବେ?
ହୁଁ, ନବୀନ ବାବୁ ଟିପି ନଥିଲେ ନବୀନ ବାବୁ ଏତେ ବର୍ଷ ଶାସନ କେମିତି କରିଥିଲେ?
ଏଥର ବି ନବୀନ ବାବୁ ଟିପିଲନି?
ଆମେ କେମିତି ଜାଣିବୁ ଗୋଟେ ନବୀନ ବାବୁ? ତମେ କଣ ଆମକୁ କମିଟି କରୁଛ?